ତ ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ନୂଆ ଲୋକେସନ୍ ଉପରେ ଆଜି ଆମେ ଆସିକି ଠିଆ ହେଇଛୁ ଗୋଟେ ଏମିତି ଲୋକେସନ୍, ଯେଉଁଠିକି ପାଖ ଗାଁର ଲୋକମାନେ କହୁଥିଲେ ଯେ ଏଇ ଜାଗାରେ କିଛି ଗୋଟେ ଦିନ ଦ୍ୱିପହରରେ, ମାନେ ପୁରା ଆଫ୍ଟରନୁନ୍ରେ, ନିଛାଟିଆ ଯେହେତୁ ରହେ, ଏଇ ଜାଗାରେ କିଏ ଚାଲିକି ଯାଏ କି ଧର ବାହାରି ପଡ଼େ ସାମ୍ନାକୁ, ଏମିତି କିଛି ଘଟଣା ତାଙ୍କ ସାଙ୍ଗେ ଘଟିଥିଲା ବୋଧେ। କେବେ ଘଟିଥିଲା ସେଟା ଆମେ ବି ଜାଣିନୁ। ତାଙ୍କ କହିବା ଅନୁସାରେ ଏଇ ଲୋକେସନ୍ରେ ଆମେ ଆସିକି ଗାଇଜ୍ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ, ଇଏ ହେଉଛି ସେଇ ଲୋକେସନ୍ ଗାଇଜ୍, ଗୋଟେ କାଜୁ ବଣ। ଆଉ ଏ ଆଗରେ ଗୋଟେ ଆମ୍ବୁରି ବି ଅଛି। ଏଠି ଆହୁରି ବହୁତ ବହୁତ ଭୟଙ୍କର ଆବାଜ ବି ଆସେ, ଯାହା ଲୋକମାନେ କହିଛନ୍ତି ପାଖ ଗାଁର। ଏଠି ଗୋଟେ ଏଇ ପାଖାପାଖି 2-3 କିଲୋମିଟର ହେବ ଗୋଟେ ଗାଁ ଅଛି। ସେଠି ଗାଇଜ୍ ଲୋକମାନେ ଯେତିକି କହିଛନ୍ତି ଯେ ଏଠି କେହି ଜଣେ ବୁଲୁଛି, ସେ କେହି ବି ହେଇପାରେ, ଭୂତ ପ୍ରେତ ବା XYZ କେହି ବି ହେଇପାରେ। ତ ଆମେ ଆଜି ଗାଇଜ୍ ତିନି ଜଣ ଆସିଛୁ। କିଏ କିଏ ନା ବିଶ୍ୱଜିତ ଆଉ କାଳିଆ ଅଛି ଆଉ ମୁଁ, ଆମେ ତିନି ଜଣ ଅଛୁ। ଆଜି କ'ଣ ହେଉଛି ଗାଇଜ୍, କ'ଣ ହେବ ସେଟା ତ ମାନେ ମୁଁ ବି ଜାଣିନି, ଯେହେତୁ ଭୟ ଲାଗିଲାନି। ବର୍ତ୍ତମାନ ଟାଇମ୍ ଗାଇଜ୍ ହେଇଗଲାଣି 11:30। ପୁରା ଖାଁ ଖାଁ ଲାଗୁଛି। ଆଉ କିଛି ଦୂରରେ ଯେହେତୁ ଚୈତ୍ର ମାସ ଦଣ୍ଡ ଆରମ୍ଭ ହୋଇଗଲାଣି, ଦଣ୍ଡ ଶିଖୁଛନ୍ତି। କ'ଣ ଅଛି ଗାଇଜ୍, କ'ଣ ନାହିଁ, ୟାର ଭିଡ଼ିଓ କଣ୍ଟିନ୍ୟୁ କଲା ପରେ, ଆଗକୁ ଗଲା ପରେ ସବୁ ଜଣାପଡ଼ିବ। ବର୍ତ୍ତମାନ ଏଇଭଳି ଆର ଟର୍ଚଟା କାଳିଆ ଟିକେ ଦେଲ। ଆପଣ ଲୋକେସନଟା ଦେଖେଇ ଦେଉଛି ଗାଇଜ୍, ଦେଖିପାରୁଥିବେ। ମାନେ ଭୟଙ୍କର ଭୟଙ୍କର ଏଠି ଜାଗା ଅଛି, ଯେଉଁ ଜାଗାରେ କିଛି ବି ଆକ୍ଟିଭିଟି ହେଇପାରିବ। ତ ଏଇ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଗାଇଜ୍ ଦେଖିପାରୁଥିବେ କେଉଁ ଭଳିଆ ମାନେ ଭୟାନକ ଭୟାନକ ଆକୃତିର ଗଛ ଅଛି ଗାଇଜ୍ ଅଛି। ଆଉ ଏଇଟା ଗୋଟେ ବାଟ ଅଛି, ଯେଉଁଟାକି ଠିକ୍ରେ ଗାଡ଼ି ବି ଆସିପାରୁନି ଏଇ ଜାଗାକୁ। ଆଉ ଏଇ ଜାଗାରେ ଆଜି ଆମେ ଆସିକି ତିନି ଜଣ ଠିଆ ହେଇଛୁ ଏତିକି ସାହସରେ, ଯେଉଁଟା କେତେ ଖତରନାକ ହେବ ଆମେ ବି କାହିଁ ଜାଣିନୁ। ତ ଚାଲନ୍ତୁ ଆଗକୁ ଯିବା। ଏଠି ଲୋକମାନଙ୍କ କହିବା ଅନୁସାରେ କେତେ ଭୟଙ୍କର ଅଛି କ'ଣ ନାହିଁ ଡାକିବା, ତାପରେ ଆଗକୁ ବଢ଼ିବା। ଆଗ ଗାଇଜ କ୍ଷମା ମାଗିଦେବାଟା ଉଚିତ ରହିବ ମୋ ମତରେ। ଆଗରେ ରହିବ, ଟର୍ଚଟା ମାରିବ ହେଲା। କିଛି ବି ଆକ୍ଟିଭିଟି ହଉ, ଦେଖିଲା ମାନେ କହିବ। ଯେହେତୁ ଏଇଟା ଗାଇଜ ବହୁତ ସାଂଘାତିକ ଜାଗା।
ଭୟ ଲାଗୁଛି ପ୍ରଚୁର।
ହଁ, ଭୟ ତ ବହୁତ ଜୋରରେ ଲାଗିଲାଣି ବର୍ତ୍ତମାନ ଭାଇ। ଗାଈ ତାଙ୍କ କଥା ଶୁଣିକିନା ଗାଁ ଲୋକଙ୍କର ମାନେ ଛାତି ପୁରା ଦବିକି ଅଛି। କ'ଣ ଆକ୍ଟିଭିଟି ହେଉଛି ଆମେ ବି ଜାଣିନୁ। ତ ଏଠି ଯେକୌଣସି ଆଣ୍ଟିଟି ବା ଯେକୌଣସି ନେଗେଟିଭ୍ ଏନର୍ଜି ଏ ଜାଗାରେ ମହଜୁଦ ଅଛି, ପ୍ରଥମେ ଆମକୁ କ୍ଷମା କରିଦେବ ଯଦି ଆମେ କୌଣସି ପ୍ରକାର କାହାକୁ କ୍ଷତି ପହଞ୍ଚଉଛୁ। ଏମିତି ଆମର କୌଣସି ଇଣ୍ଟେନସନ୍ ନାହିଁ ଯେ କାହାକୁ ଆମେ କ୍ଷତି ପହଞ୍ଚାଇବା ପାଇଁ ଏଠିକି ଆସିନୁ ବି। ଆଉ ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରି କହୁଛୁ, ଆପଣ ବି ଆମର କୌଣସି କ୍ଷତି ପହଞ୍ଚାଇବେ ନାହିଁ। ଆମେ କେବଳ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଆସିଛୁ ବା ଦେଖିବୁ ଲୋକମାନଙ୍କୁ, ପବ୍ଲିକକି କିଛି ଦେଖେଇବୁ ଯେ ଏଇ ଜାଗାରେ କିଛି ଅଛି ନା ନାହିଁ। ଯଦି ଅଛି, ଆପଣ ଆମ ସାମ୍ନାକୁ ଆସିକି ପ୍ରମାଣ ଦେବେ। ଯଦି ଏଠି କିଛି ନାହିଁ ତ କିଛି ନାହିଁ, ଆମେ ଲୋକମାନଙ୍କୁ ଜଣେଇଦେବୁ, ଲୋକମାନଙ୍କର ଭୟ ଦୂରତା ହେଇ ହେତା ହେଇଯିବ। ଆଉ ଯେଉଁ ଅନ୍ଧବିଶ୍ୱାସଟା ଲୋକମାନେ ଭାବୁଛନ୍ତି ଯେ ଭୂତ ପ୍ରେତ ନାହିଁ, ଆଜ୍ଞା ସବୁ ଅଛି। ଭୂତ ଅଛି, ପ୍ରେତ ଅଛି, ସବୁ ଜାଗାରେ ସବୁ ଜିନିଷ ଅଛି। ଯେମିତି ଭଗବାନ ଅଛି, ବାୟୁ ଅଛି, ଆକାଶ ଅଛି, ସେମିତି ତାକୁ ଆମେ ଦେଖିପାରୁନାହାନ୍ତି। ଏଇ ନେଗେଟିଭ୍ ଏନର୍ଜି ଆଉ ପଜିଟିଭ୍ ଏନର୍ଜି ଭିତରେ ସେଇ ଜିନିଷଟା ଗାଇଜ ଅଛି, ଯେଉଁଟାକି ଖାଲି ଆଖିରେ କେବେ ଦେଖାଯାଏ ନାହିଁ। ଯେଉଁ ଜିନିଷ ଦେଖାଯାଏ ତାର କିଛି ଆମେ ମୁହୂର୍ତ୍ତ ବା ଛାଇ ବା ଯେକୌଣସି ପରଛାଇ କହୁଛୁ ମଧ୍ୟ ହଠାତ୍ ଆସେ, ତାର ବାର ତିଥି ନେଇକିନା ଆସେ। ଏଇଟା ଯେଉଁ ଭାଇମାନଙ୍କୁ ପସନ୍ଦ ଲାଗୁଥିବ ମୋ କଥାଟି, ପ୍ଲିଜ୍ ଲାଇକ୍ କରିବେ।
ଯାହାଙ୍କୁ ଏଇ ଜିନିଷଟା ଉପରେ ବିଶ୍ୱାସ ନାହିଁ ଗାଇଜ୍, ଭିଡ଼ିଓରୁ ଦୂରନ୍ତରେ ରୁହନ୍ତୁ, ଆମେ ବାଧ୍ୟ କରିବୁ ନାହିଁ। କାହିଁକିନା ଯଦି ବିଶ୍ୱାସ ହିଁ ନାହିଁ, ଯାହାର ଅନ୍ଧବିଶ୍ୱାସ ଅଛି, ଯେ ବୈଜ୍ଞାନିକକୁ ବିଶ୍ୱାସ କରୁଛି, ସିଏ ଏଥିରେ ବିଶ୍ୱାସ କରିବାଟା ଯୋଗ୍ୟ ବି ନୁହଁ। କାହିଁକି କହିଲି ଏ କଥା? କାହିଁକିନା ଜ୍ଞାନରୁ
ଆଉ ଗୋଟେ ଗଲା ଏପଟେ।
କ୍ରସ୍ କଲା ବର୍ତ୍ତମାନ। ଗାଇସ୍, କୁକୁର ବର୍ତ୍ତମାନ ଭୁକିବା ଆରମ୍ଭ କଲାଣି। ଆରେ, ସେଦିନ ଯେଉଁ ବ୍ଲଗ୍ ବନାଉଥିଲେ, ତାରର ଏଇ ଯେଉଁ ଇଲେକ୍ଟ୍ରି ଅଛି, ଏଇ ଇଲେକ୍ଟ୍ରିର ଗାଇଜି ବହୁତ ଜୋରରେ ଆବାଜ ଆସୁଥିଲା, ଯେହେତୁ କୌଣସି ଆବାଜ ଆମେ ରେକର୍ଡ଼ କରିପାରିଲୁନି। ଆଜି ଗାଇଜି ଏତେ ବି ଆବାଜ ହେଉନି। ତ ଏଇ କଥା। ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଡାକିବା, ଏଇ ଜାଗାରେ କ'ଣ ଅଛି କ'ଣ ନାହିଁ, ଆକ୍ଟିଭିଟି କ'ଣ ହେଉଛି ତା ଦେଖିବା। ଯଦି କୌଣସି ଆବାଜ ହେଲା, ଆପଣଙ୍କୁ ନିହାତି ଦେଖିବେ, ନିହାତି ଜଣେଇବୁ। ତ ଏଠି ଯେକୌଣସି ଆକ୍ଟିଭିଟି ବା ଆଣ୍ଟିଟି, କୌଣସି ଏକ ନେଗେଟିଭ୍ ଏନର୍ଜି ବା ପଜିଟିଭ୍ ଏନର୍ଜି ଏ ଏରିଆରେ ମହଜୁଦ ଅଛି, ଆମେ ତିନି ଜଣ ଆଜି ଆସି ଆପଣଙ୍କ ଜାଗାରେ ପହଞ୍ଚି ଯାଇଛୁ। ଯଦି କେହି ବି ଅଛ, କୌଣସି ଏକ ଆବାଜ କରିପାରିବ, କୌଣସି ଏକ ଆକ୍ଟିଭିଟି କରିପାରିବ କି? ଏଇ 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 ଏ ବା ଏଇ ପଳା ଭାଇ। ବିଡ଼ା କଣ ବେ?
କି ଜାଣି।
ଏ।
ପଳ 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 ପଳ, ଚାଲ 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 ଚାଲ।
ଏ ମା କିଆ କିଏ ଭାଇ କିଏ? ଦେଖ, ଏଠି ଯିଏ ବି ଅଛ, ଆମେ କାହାରି କ୍ଷତି କରିବା ପାଇଁ ଏଠିକି ଆସିନୁ କି ଆପଣଙ୍କୁ ଏଠିକି ହଇରାଣ କରିବା ପାଇଁ ଆସିନୁ। ଦୟାକରି ଆମର କୌଣସି କ୍ଷତି କରିବେ ନାହିଁ। ଏ ଭାଇ, ଯାଉଛି ରେ ଭାଇ। ଏ ଭାଇ ରେ।
ଭାଇ, ଇଏ କଣ?
ଏ ଭାଇ, କାଳିଆ।
ଏ ଭାଇ, କାନ୍ଦୁଛି।
ଗାଇଜ୍, ଗାଇଜ୍, ପୁରା ମାନେ ଭୟଙ୍କର ଆବାଜ କରୁଛି ଗାଇଜ୍। କୁଆଡ଼େ ଗଲା?
ପଳେଇଲା, ପଳେଇଲା, ପଳେଇଲା।
ଏ ଭାଇ, କାନ୍ଦୁଛି ବେ। ବିଶୁ।
ହଁ।
ଆସ ଆସ ଆସ, ଆକୁ ଯାଉ ଆଟସ କାଳିଆ। କି ଭାଇ, ଗାଇ ଯାଉ, ଏଇ ଜାଗା ନାହିଁ ନା ସେ। କାଳିଆ, ଆକୁ। ଏ ଭାଇ, ଏ ଭାଇ, ଏ ଭାଇ ରେ ଭାଇଆ। ଏ ଭାଇ, କିଏ ଅଛ ଏଠି ଭାଇ? ତା ମୁହଁକୁ ମାର ଭାଇ ପୁରା। ଭାଇ, ଗାଇଜ, ପୁରା ଦେଖନ୍ତୁ, ମୁଭମେଣ୍ଟ ହଉଛି ଗାଇଜ।
ଠିଆ ହେଇଛି।
ଏ ଭାଇ, ଭାଇ, ମୋ ଲାଇଫରେ ଏତେ ଏତେ ସୁଟିଂ ହେଇସାରିଲାଣି, ଫାର୍ଷ୍ଟ ଟାଇମ୍ ଗାଇଜ ମୁଁ ଦେଖୁଛି। କିଏ ର ର କାଳିଆ, ଦବୁରୁନି ଦବୁରୁନି। ଦେଖ, ଆମେ ଏଠିକି କୌଣସି ପ୍ରକାର କ୍ଷତି ପହଞ୍ଚାଇବା ଆସିନୁ। ଆପଣ କି ଆମେ ଜାଣିନୁ। ଯଦି କୌଣସି ପ୍ରକାର କ୍ଷତି ଆମେ କରୁଛୁ, କ୍ଷମା କରିଦେବ ଆମକୁ। ଭାଇ, କି ଗର୍ଜନ ଭାଇ! ବିଶୁ, ପୁରା ଜୁମ୍ କରି କ୍ୟାପଚର କର, ଜୁମ୍ କରି କ୍ୟାପଚର କର। ଭାଇ, ମୋ ରୁମ ସହ ଟାମ୍ପୁରି ସାରିଲାଣି। କାଳିଆଟା କ'ଣଟା କିରେ?
ସାଇ କଣ ଆତ୍ମା, ସ୍ତ୍ରୀ ଲୋକ ବାଗି ଲାଗୁଛି।
ସ୍ତ୍ରୀ ଲୋକ?
ହଁ, ଚୁଟି ଦେଖୁନୁ।
କୋଶ୍ଚିନ୍ କରିବା କି? କୋଶ୍ଚିନ୍ କରିବା ବିଶୁ?
କୋଶ୍ଚିନ୍ କଲେ ହବ।
ପଚାରିବା।
ହୁଁ।
ଭାଇ, ମୁଁ କହିଦଉଛି ଭାଇ, ଡରିବନି କେହି। ଦେଖ, ଆପଣ କେହି ବି ହୁଅନ୍ତୁ, ଆମକୁ ଯେତେ ଡରିଲେ ଆମେ ଯିବୁନୁ ଏଠୁ। କାହିଁକି ଆମେ କେବଳ ଗୋଟେ ଏକ୍ସପେରିମେଣ୍ଟ ବା ଗୋଟେ ଏଠି କିଛି ଅଛି ବୋଲିକି ଆମକୁ ଲୋକ କହିଥିଲେ, ଯାହାଫଳରେ ଆମେ ଆସିକି ଏଇ ଜାଗାରେ ପହଞ୍ଚିଛୁ। କାହାର କୌଣସି କ୍ଷତି ଆମେ କରିବୁ ନାହିଁ।
ପାଖକୁ ଯିବା।
ହାଁ?
ପାଖକୁ ଯିବା।
ପାଖକୁ ଯିବା କହୁଛୁ?
ଯାଉଛି ସେ, ଆମେ ତାଙ୍କ
ଏଇ ଗଛ ମୂଳରେ ଶିକାର ଥିଲାନି କି?
ଏଇଠି ଥିଲା ବା।
ଏଇଠି।
ଏଇ।
ମୁଁ ଭାବୁଛି ଏଇଠି ଥିଲା ନା?
ଏଇଠି।
ଆସ ଟିକେ, କ୍ୟାମେରା ଦେଖିଆ। ଦେଖ, ଯଦି ଏଠି କେହି ବି ବର୍ତ୍ତମାନ ଥିଲ, ଆମେ ଦେଖିଲୁ, କ୍ୟାମେରାରେ ଆମର କ୍ୟାପଚର ହେଇଥିବ ନିଶ୍ଚୟ ତ, ଆବାଜ ବି ଗାଇଜ ରେକର୍ଡ ହେଇଥିବ। ଯଦି କେହି ଥିଲ, ଆମେ କାହାରି କ୍ଷତି କରିବା ପାଇଁ ଏଠିକି ଆସିନଥିଲୁ। ଏଠି କେହି ବି ଆକ୍ଟିଭ ଅଛ ବର୍ତ୍ତମାନ, ନେଗେଟିଭ ଏନର୍ଜି, କୌଣସି ଏକ ଆବାଜ କର। ଯଦି କେହି ଥିଲ, କୌଣସି ଏକ ଆବାଜ କରିପାରିବ କି?
ହେଇଯିବା।
ଏ ମା ଗିଆ।
ଭଲ ଭଲ ଭଲ।
କାଳିଆ କାଳିଆ, ଟର୍ଚ ମାର, ଟର୍ଚ ମାର।
ଏ ମା, କିଏ?
ଏ ଭାଇ, ତା ଆଖି ଜଳୁଛି ଭାଇରା। କଣ କିରେ? ଏଇଠି ଥିଲା ବାବିକା ଗାଇଛି, ଏଇଠି ଥିଲା।
ଆଇଲା।
ଗାଇଛି ଏଇଠି।
ଇଏ ଭାଇ।
ଏ ଭାଇ।
ଆଉଛି ଆଉଛି, ପଳ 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 ପଳା ପଳା ପଳା, ଚାଲ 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 ଚାଲ, ଚାଲ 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 ଚାଲ, ଇଆଡ଼େ ଚାଲ।
ଏଇ ବା।
ହେ ଭଗବାନ, ହେ ଜଗନ୍ନାଥ, ହେ। ଦେଖ ଦେଖ, ମୁଁ କହିଦଉଛି। ଭାଇ, ଛାତି ଗାଈ, ଛାତି ପୁରା ଦବି ସାରିଲାଣି ଗାଈ। ଦେଖ, ଆପଣ ଯିଏ ବି ଅଛ, ଯଦି ଏଠି କୌଣସି କଷ୍ଟରେ ଅଛ, ଏ ଗାଈ ଭାଇରେ, ମତେ କେମିତି ଲାଗୁଛି କହିଲୁ, ଯେମିତି ଗୋଟେ ଗାଈ ବୁଢୀ ମଣିଷ ମାନେ ନଇଁ ନଇଁକି ଚାଲେ।
ଭାଇ ଠିଆ ହେଇଛି।
ଆପଣ କିଏ? ଆପଣଙ୍କ ନାଁ କହିପାରିବ କି? ହିମାଗିଆ।
ଭାଇ।
ଦେଖ, ଆମେ ଏଠିକି ହଇରାଣ କରିବା ପାଇଁ ଆସିଲୁ ଏଠିକି। ଯଦି
ତା ଚୁଟିଟା ଦେଖୁନୁ ୟା।
ହାଁ?
ତା ଚୁଟିଟା ଦେଖେ।
ଭାଇ, ପୁରା ମୋମେଣ୍ଟ ହଉଛି ଭାଇ।
ବାଗିଆ।
ବାଗିଆ।
ପଳା ପଳା ପଳା, ବାଳ ଗୋଟେ ରହିବନି। ଚାଲ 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 ଚାଲ, ହିଆଡ଼େ ଚାଲ, ହିଆଡ଼େ ଚାଲ, ହିଆଡ଼େ ଚାଲ।
ଏ ବିଶ୍ୱ ବିଶ୍ୱ ଗୋଟେ ଗୋଟେ ଗୋଟେ।
ଏ ଭାଇ, ସେ କି ରହୁଛି?
ଏ ଭାଇ, ଆଇଲା ରେ ଭାଇ, ଏ ଭାଇ।
ଚାଲ, ପଳା।
ଏ ବାଗିଆ।
ପଳା।
ରୋ ରୋ ରୋ।
ଟିକେ ପଳା।
ଏ ଭାଇ, ଆଡ଼ା ଜାନି କହୁନି। ଦେଖ, ଆମକୁ ଡରାଇବା ପାଇଁ ଚେଷ୍ଟା କରନି। ଯଦି ଏଇଟା ଆପଣଙ୍କ ଜାଗା, ଆମେ ଜାଣିଛୁ। ଗାଇସ୍, ଟର୍ଚ ମାନି ଲାଇଟ୍ ବନ୍ଦ କରୁଛି। ଅଛି ଭାଇ, ଭାଇ ଅଛି।
କାନ୍ଦ।
ଭାଇ ଭାଇ, ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ।
ଆଇଲା।
ଏ ଭାଇ, ପୁରା ପୁରା ଆଗ୍ରେସିଭ ହେଇକି ଅଛି ଗାଇସ୍।
ଭାଇ ଆଇଲା।
ଲାଇଟ୍ ବନ୍ଦ କର, ଲାଇଟ୍ ମାରନି, ଲାଇଟ୍ ମାରନି। ଗାଇସ୍, ଏମିତି ଗାଇସ୍, ଏଇଭଳିଆ ସିଚୁଏସନ୍ ମୋ ଜୀବନରେ, ମୋ ଲାଇଫରେ ଏମିତି ହେଇନଥିଲା। ଇଏ ଭାଇ, ଦେଖ, ମୁଁ କହୁଛି କାଳିଆ, ଆକୁ ଆଜି ଦେଖ, ମୁଁ କହୁଛି, ଆପଣ ଯିଏ ବି ହୁଅନ୍ତୁ, ଆମେ ଆପଣଙ୍କର କୌଣସି କ୍ଷତି କରିବା ପାଇଁ ଏଠିକି ଆସିନୁ। ଆଉ ଆପଣ ଯେତେ ଡରିବା ପାଇଁ ଚେଷ୍ଟା କଲେ ମଧ୍ୟ କୌଣସି ହାଲତରେ ଆମକୁ ଡରେଇ ପାରିବେ ନାହିଁ।
ଏ ଭାଇ।
ଚିଲା। ଇଏ ବାଓ। ଭାଇ, ତାର ଗୋଡ଼ ନାହିଁ ଭାଇ, ତାର ଭାଇ ଗୋଡ଼ ନାହିଁ, ତାର ଭାଇ ଗୋଡ଼ ନାହିଁ ନା ଭାଇ। ଆପଣ କିଏ କହିପାରିବେ କି? କ'ଣ ଯଦି ଦେଖନ୍ତୁ, ଆପଣ ଆମକୁ ଡରାଇବା ପାଇଁ ଚେଷ୍ଟା କରନ୍ତୁନି। ଆମେ କିଛି ପ୍ରଶ୍ନ ପଚାରିବୁ, ତାର ଉତ୍ତର ଦରକାର ଆମକୁ। ଯଦି ଆପଣ ଜଣେ ନାରୀ, ଇଏ ଭାଇ, ଭାଇ ତ ତା ମାନ ବେଶୀ ସେ ପୁରା ଆକ୍ଟିଭ, ମାନେ ପୁରା ୟାକ୍ କରୁଛି ଭାଇ।
ଭାଇ କାଟୁଛି।
ଏ ଭାଇ ରେ, ଏ ଭାଇ, ଏ ବିଶୁ।
ହୁଁ।
ଦେଶା କ'ଣ ବେ?
କିଏ ଜାଣେ କଣ, ମୁଁ ଜାଣିନି।
ଭାଇ, ଚାଲ, ଜାଗା ଛାଡ଼ି ପଳେଇବା।
ଭାଇ, କଣ କାନ୍ଦୁଛି?
ଭାଇ, ଭୟଙ୍କର ଜାଗା ଛାଡ଼ି ପଳେଇବା।
ଜାଗାରେ ବର୍ତ୍ତମାନ ଯୋଉ ଆବାଜ ହଉଥିଲା ଗାଇଛି, ମାନେ ଭୟଙ୍କର ସେ ଜିନିଷଟା କ'ଣ ତା ତ ଆମେ ବି କାହିଁ ଜାଣିପାରୁନୁ। କାଳିଆ ପୁରା ନିଷ୍ପଦ ହେଇକି ସେ ଅଛି ସେ ଜାଗାରେ, ଦେଖିପାରୁଥିବେ ତାକୁ, ତା ମୁହଁ ମାନେ।
ଯିବା ଏ ଭାଇ ଏଇଥିରେ।
ଶୁଣୁ ଏଇ କାଳିଆ, ଏଖୁଣି ଯାହା କିଛି ସବୁ ଇଗ୍ନୋର କର ଗାଇଛି। ଆମେ ଆଗ ବର୍ତ୍ତମାନ ଏଇ ଏରିଆଟା ଥିଲୁ, ଏଇଟା ଟୋଟାଲଟା ଦେଖିପାରିବେ, ଆମ୍ବ ଗଛ ଅଛି ଆଉ ଏଠି କିଛି ମହୁଲ ଗଛ। ଏଇ ହୁଙ୍କା ଭୟଙ୍କର ଗାଇଛି ଅଛି, ଯୋଉଠିକି ଯାଇ ବି ହବନି ସେଇ ଜାଗାକୁ, କାହିଁକି ଏତେ ଏଇଟା ଗୋଟେ ବନ୍ଧଟା ଯାଇଛି, ବନ୍ଧଟା ପାର ହେଇକି ସେଠିକି ଯିବା ପାଇଁ ବାଟ ହେଇନାହିଁ ନା। ରାତିରେ ଯେହେତୁ ଆମେ ଆସିଛୁ, ଦିନ ବେଳେ ଏଇ ଜାଗାକୁ ଭିଜିଟ୍ ଆମେ କରିନୁ, ତ ସେଇ ପାଖକୁ ଯଦି ଯିବାକୁ ଆଗରେ ବାଟ ଥିବ ଦେଖିବା, ମାନେ ଆସ ଦେଖିବା ଗାଇଛି ଆଉ କ'ଣ କ'ଣ ଆକ୍ଟିଭିଟି ହଉ ପାରୁଛି ଏଇ ଜାଗାରେ। କାରଣ ତୋ ଟର୍ଚଟା ମାର ଟିକେ, ଜୁମ୍ କର। ଗାଇଛି, ଏଠି ଖତରନାକ ଆବାଜ ଆସୁଛି ଗାଇଛି, ବହୁତ ଖତରନାକ ଆବାଜ ଆସୁଛି। ମୁଣ୍ଡଟା ଭାରି ଲାଗିଲାଣି କାଳିଆ। ତ ଯଦି ଏଠି କେହି ଥିଲ ବର୍ତ୍ତମାନ, ଆମେ ଦେଖିଲୁ ଆପଣ ଆବାଜ କଲେ, ତାହା ବି ଆମେ କ୍ୟାମେରା ରେକର୍ଡ଼ କରିଛୁ। କିନ୍ତୁ ଯେହେତୁ ଆପଣ ଆମର କୌଣସି କାହିଁ ଗୋଟେ ଆବାଜ ହେଲା। ଯଦି ଆମ ଆଖପାଖରେ କେହି ବି ଅଛ ବର୍ତ୍ତମାନ, କିଛି ଗୋଟେ ଆକ୍ଟିଭିଟି କର। ଆମେ ଜାଣିଛୁ ଆପଣ ଏ ଜାଗାରେ ଅଛନ୍ତି, ଆପଣଙ୍କ ଜାଗା ଆପଣ ରୁହନ୍ତୁ। ଆମେ ଏଠିକି ଆପଣଙ୍କୁ ହଇରାଣ କରିବା ପାଇଁ ଆସିନୁ କି ଏଠୁ ଆପଣଙ୍କୁ ବାହାର କରିବା ପାଇଁ ଆମର କୌଣସି ଉଦ୍ଦେଶ୍ୟ ନୁହଁ। ଆମେ କୌଣସି ଗୁଣିଗାରେଣି ଶିଖିନୁ, କିଛି ନି। ଆମେ କେବଳ ଗୋଟେ ଭିଡ଼ିଓ ବନେଇବା ପାଇଁ ଏଇ ଜାଗାକୁ ଆସିଛୁ। ଯେହେତୁ ଆମେ ଆପଣଙ୍କ ଉଦ୍ଦେଶ୍ୟରେ। ଗାଇଜ୍, କ୍ୟାମେରା ରେକର୍ଡ଼ ହେଉଛି ନାହିଁ କହିପାରିବିନି। ଗୋଟେ ଖତରନାକ ଆବାଜ ଆସୁଛି, କେମିତି ଘୁଗୁଡ଼ି ମାରୁଛି ନା?
ହଁ।
ପୁରା ଘୁଗୁଡ଼ି ମାରିଲା ଭଳିଆ ଆବାଜ ଆଉଛି।
ଏଇଟା ଏଇଟା ଦେଖି।
ଇଏ ମା ଗିଆ, ଏଟା କିଟା ଭାଇ, ଏଟା କିଟା?
ଚାଲ ଚାଲ ଚାଲ।
ମାଗିଆ ବିଶୁ, କ୍ୟାମେରା କ୍ୟାପଚର କର। ଏ ଭାଇ, କଣ ଆପଣ ବର୍ତ୍ତମାନ ଏଠି ଆବାଜ କରୁଥିଲେ? ମାଗିଆ।
ଚାଲ ଆଗକୁ ଚାଲ ସେଠି।
ଏ ଭାଇ, ଆଉଛି ଭାଇ। ଇଏ ପାଳ। ଦେଖ, ଆପଣ ଯିଏ ବି ହୁଅ, ଆମକୁ ଡରିବା ପାଇଁ ଚେଷ୍ଟା କର ନାହିଁ। ଆମେ କେବଳ ଗାଇଜି ଆମ ଗାଡ଼ି ଦେଖନ୍ତୁ କୋଉଠି ଠିଆ ହେଇଛି। ଯେହେତୁ ଆମେ ପ୍ରପର ଲୋକେସନ ଉପରକୁ ପୁରା ପଳେଇ ଆସିଥିଲୁ।
ଭାଇ ପଳେଇଲା।
ଇଏ
ଆଉ ନାହିଁ।
ଆଉ ନାହିଁ ଗାଇଛି, ସେଠୁ କୁଆଡ଼େ ଗାୟବ ହେଇଗଲା ଗାଇଛି। ଫାର୍ଷ୍ଟ ପ୍ରଥମ ପ୍ରଥମ ତ ଆପଣ ଏଇ ଜାଗା ନା କାଳିଆ ବିଶୁ?
ଏଇ ଜାଗାଟା।
ଭାଇ, ଆବାଜ କରୁଛି, ଆବାଜ କରୁଛି, ଆବାଜ କରୁଛି। ଏଇ ଜାଗାରେ ଗାଇଛି ମିଟ୍ ହେଇଥିଲା, ଦେଖି ଯାଇଥିଲା ପୁରା। ତାପରେ ଏଠି ଗାଇଛି ଏପଟେ ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଗାଇଛି ଏଇପଟେ। ଦେଖ, ଆମକୁ କ୍ଷମା କରିଦିଅ, ଆମେ ଭୁଲ ମାଗି ଦଉଛୁ। ଆମର ଯଦି କୌଣସି ପ୍ରକାର
ଏ ଭାଇ, ଏ ପୁଣି।
ଏ
ପଳ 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 ପଳ।
ଏ ଭାଇ, ଭାଇ ଅଛି ରେ ଭାଇ। ଏ ଭାଇ, କ୍ୟାମେରା କର, ଫୋକସ୍ କର, ଫୋକସ୍ କର। ଭାଇ।
କାଇଁ?
ଭାଇ, କିଡ଼ି କେତେ ଆଗ୍ରେସିଭ କାହିଁକି?
ବସିଛି ବା।
ଚୁପ ଚୁପ, ଆସ ତୁମ ତୁମ ଆସ। ମୁଁ କହିଦଉଛି ଆଗୁଆ ଭାଇ, ଆମେ ତିନି ଜଣ ଆସିଛି ଏଠି, ସମସ୍ତଙ୍କ ସପୋର୍ଟ। ଆମେ ଗାଇଛି ଯେହେତୁ ତିନି ଜଣ, ଭୟ ନିହାତି ଲାଗୁଛି। ଆଜି ଆମ ସାଙ୍ଗରେ ସେ ବୁଢ଼ା ବି ନାହିଁ, ସେ ତାର ମାନେ ଟଲି ଯାଇ ପିଇକିନା ପୁରା।
ଚାଲ, କାଳିଆ ଗଲାଣି ଆଗକୁ, ଚାଲ ଚାଲ।
ସେ ଯେହେତୁ ସେ ବୁଢ଼ା ଗାଇଛି ଗୋଟେ ଟିକେ ସେ ନିଶା ଦ୍ରବ୍ୟ କରେ, ତା ଦେହ ଖରାପ ଯୋଗୁଁ ତ ସେ ହଁ। ଇଏ ମା ଗାଇସ୍, ଇଏ ମା।
ଆବାଜ କରୁଛି ଭାଇ।
ଗାଇଛି, ଏଠି ଆମେ ଭିଡ଼ିଓ କରିପାରିବୁନି ଗାଇଛି।
ଗାଡ଼ି ପାଖକୁ ଗଲାଣି। ଗାଡ଼ି ପାଖକୁ ଚାଲ ଟିକେ।
ଭାଇ ଭାଇ ଆସିନି।
ସିଆଡ଼େ ଯାଉଛି, ସିଆଡ଼େ ଯାଉଛି। କି ଦେଖ, ତମେ ଆମର କୌଣସି କ୍ଷତି କରିପାରିବ ନାହିଁ। ଆମେ ତମକୁ କ୍ଷମା ମାଗିଛୁ, ତମର ଆମେ କୌଣସି କ୍ଷତି କରିବା ପାଇଁ ଟିକେ ଆସିନୁ। ଗାଇଛି, ସେ ଗଛ ରହୁଛି, ଦେଖନ୍ତୁ ଗାଇଛି। ଇଏ ଭାଇ, ଇଏ ଭାଇ।
ପଳା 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 ଆଡ଼ୁ, ପଳା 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 ପଳା, ଇଆଡ଼େ ଆସ।
ଏ ଭାଇ, ଏ ଭାଇ, ଦେଖ ଏ ଭାଇ।
ଇଆଡ଼େ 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 ଇଆଡ଼େ।
ଭାଇ, କ୍ୟାମେରା ଲାଇଟ୍ ଲାଇଟ୍ ଇଏ କାଳିଆ, ଚୋଟ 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 ଲାଇଟ୍।
ମାରିଯିବା।
କ୍ୟାମେରା ଫୋକସ୍ କର ଏଠିକି ବେଶୀ। ଭାଇ, କି ଖତରନାକ ଲୋକ ଇଏ କିଏ? ଦେଖ, ତମେ ଆମକୁ ଡରେଇ ପାରିବ ନାହିଁ। ଯଦି ଦମ ଅଛି, ଯାହା ପଚାରୁଛି ତାର ଉତ୍ତର ଦେଇପାରିବ।
ଏ ଭାଇ।
ତମେ କିଏ କୁହ, ଆମେ ଡରିବୁନୁ, ଯେତେ ଡରିଲେ ଆମେ ଡରିବୁନୁ। ତମେ କିଏ କହିପାରିବ ମତେ?
ଗାଇଜ, ପୁରା ସାଇଲେଣ୍ଟ ହେଇଗଲା, ପୁରା ସାଇଲେଣ୍ଟ ହେଇଗଲା। ଯଦି ଦମ ଅଛି, ଆମ ସାମ୍ନାକୁ ଆସ, ଆସ ଆମ ସାମ୍ନାକୁ, ଆମେ ଦେଖିବୁ। ତମର ଯଦି ଦମ ଅଛି, ଆମ ସାମ୍ନାକୁ ଆସ।
ଷ୍ଟାର୍ଟ।
ଯଦି ତମର ଦମ ଅଛି, ସାମ୍ନାକୁ ଆସ। ଆମେ କୌଣସି କ୍ଷତି କରିବା ପାଇଁ ଆସିନୁ ଏଠିକି। ଗାଇଜ, ଗାୟବ ହେଇଗଲା ଗାଇଜ। ଏଇ ବାବା, ଏଇ ବାରେ ଏପରି ବି ଆବାଜ ଆଉଛି। ଯଦି ଦେଖ, ଏମିତି ଆମକୁ ଆବାଜ କରି ଡରନି। ଯଦି ଦମ ଅଛି ଆମ
ଭାଇ ଆଇଲା।
ହଁ।
ହେଇଯିବା।
ଏ ମା, ଏ ମା, ଏ ମା!
ପଳ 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 ପଳ।
ଗାଇଜ, ଗାଇଜ, ମୁଁ ଆଉ ଭିଡ଼ିଓ ବନେଇବିନି ଗାଇଜ। ଭିଡ଼ିଓଟି ଯଦି ଭଲ ଲାଗୁଛି ଗାଇଜ, ଦେଖିବେ ଆପଣ କ'ଣ ହେଇଛି କ'ଣ ନାହିଁ ଆମ ସାଙ୍ଗରେ ବର୍ତ୍ତମାନ। ଆଉ ଭିଡ଼ିଓ ଗାଇଜ ଆମେ ବନେଇ ପାରିବୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ଗାଇଜ, କାଲି ଦେଖା।